ନକଲି ନକ୍ସଲ ଗିରଫ। ଜୟପୁର ସଦର ଥାନା ଓ ବୈପାରିଗୁଡ଼ା ପୋଲିସର ମିଳିତ ଉଦ୍ୟମରେ ଦୁଇ ନକଲି ମାଓବାଦୀ ଗିରଫ ହୋଇଛନ୍ତି। ଏନେଇ ସୂଚନା ଦେଲେ ଜୟପୁର SDPO Ankit Verma. Bike, mobile ଓ ସିମ୍ କାର୍ଡ ଜବତ ହୋଇଛି। ମାଓବାଦୀ ନାଁରେ ଧମକ ଦେଇ ଟଙ୍କା ଡିମାଣ୍ଡ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଜଣ। ଫୋନ୍ କରି ମାଓବାଦୀଙ୍କ ଲେଟର ପ୍ୟାଡ୍ ବ୍ୟବହାର କରି ଚିଠି ପଠାଇ ଟଙ୍କା ଡିମାଣ୍ଡ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗିରଫ ନକ୍ସଲ ହେଲେ ବୈପାରିଗୁଡ଼ା ଥାନା ବିଚଲକଟା ଗାଁର ମୁଖ୍ୟ ଅଭିଯୁକ୍ତ କୁମ ଗଲେରୀ ଓ ବିସିଂପୁର ଥାନା ରାଣୀଗଡ଼ ଗାଁର ତ୍ରିପତି ହରିଜନ।
ଦୁଇ କେସ୍ରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ଆମର ଇନଭେଷ୍ଟିଗେସନ୍ ବହୁତ ଡିପଲି କରାଗଲା। ଆଉ ତାପରେ ଇନଭେଷ୍ଟିଗେସନ୍ ଗଲା ପରେ ଆମର ଦୁଇଟା ଆକ୍ୟୁଜ୍ଡ, ଗୋଟେ ହେଉଛି କୁମା ଗୋଲାରୀ, ଯିଏକି ମେନ୍ ମାଷ୍ଟର ମାଇଣ୍ଡ, ଆଉ ତ୍ରିପତି ହରିଜନ, ଯାହା ନାଁରେ ସିମ୍ କାର୍ଡ଼ ଇସ୍ୟୁ କରାହେଇଥିଲା। ତ ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ିଂ ହେଇଯିବ। ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଯାହା ପାଖକୁ ବି ଏମିତି ଯେଉଁ ଫେକ୍ ନକ୍ସଲ କେସ୍ ଗୁଡ଼ାକ ଆସୁଛି, ତୁରନ୍ତ ଆମର ଥାନା ଗୁଡ଼ାକୁ ଏତଲା କରନ୍ତୁ।